କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ପ୍ରସିଦ୍ଧ ବଡ଼କ୍ଷୀର ଗାଁର ବରଧାରୀ ପୀଠରେ ମା ବିଂଶଭୁଜା ଦୁର୍ଗାଙ୍କ ପ୍ରସ୍ତୁତି ପର୍ବ ଜୋରସୋରରେ ଚାଲିଛି। କୋଭିଡ କଟକଣା ପାଇଁ 2 ବର୍ଷ ହେବ ମାଙ୍କ ପୀଠରେ ଭକ୍ତ ପାଇଁ କଟକଣା ରହିଥିଲା। ଚଳିତ ବର୍ଷ କଟକଣା ନଥିବା ବେଳେ ମାଙ୍କ ପୀଠରେ ଜମିବ ଦଶହରା ଉତ୍ସବ। ଏନେଇ ଆୟୋଜକ ଓ ଗ୍ରାମବାସୀମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ତେବେ ଦେଖନ୍ତୁ କିଭଳି ମା ବିଂଶଭୁଜାଙ୍କ ପୂଜା ପାଇଁ ପ୍ରସ୍ତୁତି ପର୍ବ ଚାଲିଛି। କାରିଗରର ଶେଷ ସ୍ପର୍ଶରେ ମାଙ୍କ ମୃଣ୍ମୟ ମୂର୍ତ୍ତି। ଏ ହେଉଛି ନିଶ୍ଚିନ୍ତକୋଇଲିର ବଡ଼କ୍ଷୀର ଗାଁର ବଡ଼ଧରି ମା ବିଂଶଭୁଜା ଦୁର୍ଗାଙ୍କ ପୂଜା ମଣ୍ଡପର ଦୃଶ୍ୟ। ସେପଟେ ମାଙ୍କ ଅଳଙ୍କାର ସଫାସଫି କରାଯାଇ ଆଭୂଷଣ ପାଇଁ ପ୍ରସ୍ତୁତି କରି ରଖାଯାଉଥିବା ବେଳେ ମଣ୍ଡପ ସମ୍ମୁଖ ଟେଣ୍ଟ କାର୍ଯ୍ୟ ମଧ୍ୟ ସରିଆସିଲାଣି। ତେବେ ଅନ୍ୟ ମଣ୍ଡପମାନଙ୍କରେ ମା ଦଶଭୁଜାଙ୍କୁ ମହିଷାମର୍ଦ୍ଦିନୀ ରୂପରେ ଦର୍ଶନ ମିଳୁଥିବା ବେଳେ ଏହି ପୀଠରେ ମା ବିଂଶଭୁଜା ବା 20 ଭୁଜାରେ ଶାନ୍ତ ସ୍ୱରୂପା ଓ ବିଶ୍ୱରୂପା ଭାବେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଅନ୍ୟ ପୂଜା ମଣ୍ଡପଠାରୁ ଏହାର ଅନେକ ବିଶେଷତ୍ୱ ରହିଥିବାରୁ ବହୁଆଡ଼ୁ ଲୋକଙ୍କ ସମାଗମ ହୋଇଥାଏ ମା ବିଂଶଭୁଜାଙ୍କ ପୀଠରେ। ଏଠାକାର ମାଙ୍କ ପୂଜା ନୀତି ବଡ଼ କାଷ୍ଠା ଓ ନିଷ୍ଠାରେ ଅନୁଷ୍ଠିତ ହୋଇଥାଏ। ଗତ 2 ବର୍ଷ ହେବ କରୋନା କଟକଣା ପାଇଁ କେବଳ ମାଙ୍କ ପୂଜା ନୀତି ହେଉଥିଲା ବେଳେ ଭକ୍ତଙ୍କୁ ବାରଣ କରାଯାଇଥିଲା ଦର୍ଶନ ପାଇଁ। ମାଙ୍କୁ ଦର୍ଶନ ନ କରି ବିଗତ ବର୍ଷମାନଙ୍କରେ ଭକ୍ତମାନେ ନିରାଶ ହୋଇଥିଲା ବେଳେ ଚଳିତ ବର୍ଷ କଟକଣା ହଟିବାରୁ ପୁଣି ମାଙ୍କ ପୀଠରେ ଭକ୍ତଙ୍କ ସମାଗମ ହେବ। ଯଥା ରୀତିନୀତିରେ ପୂଜାବିଧି ଅନୁଷ୍ଠିତ ହେବ। ସେଥିପାଇଁ ବେଶ୍ ଖୁସି ଅଛନ୍ତି ଅଞ୍ଚଳବାସୀ। ଚଳିତ ବର୍ଷ ବେଶ୍ ଧୁମଧାମରେ ମା ବିଂଶଭୁଜାଙ୍କ ପୂଜା ଉତ୍ସବ ଅନୁଷ୍ଠିତ ହେବ। କେବଳ ଅପେକ୍ଷା ସେହି ମୁହୂର୍ତ୍ତକୁ। ପାଗ ଅନୁକୂଳ ରହିଲେ ଜମିବ ଦଶହରା ଓ ସମାଗମ ହେବ ଭକ୍ତମାନଙ୍କର।
ବସନ୍ତ କୁମାର ସାହୁ।
କ'ଣ କହିବେ?
ଇଏ ମାଆଙ୍କ ବିଷୟରେ, ମାଆଙ୍କର ଦୀର୍ଘ 60-70 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଏବେ କରୋନା ସକାଶେ 2 ବର୍ଷ ହେଲା ସବୁକିଛି ପରିବର୍ତ୍ତନ ହୋଇଯାଇଛି। ଏବେ ଠାକୁରଙ୍କର ଯେଉଁଭଳି କାର୍ଯ୍ୟକ୍ରମ ପୁନରାବୃତ୍ତି ଆଗେ ଯେଉଁଭଳି ଚାଲିଥିଲା ସେଇଭଳି ଚାଲିଛି। ଆଉ ମାଆଙ୍କର ସାଜସଜ୍ଜା ଠାରୁ ଆରମ୍ଭ କରି ଯେତେ ପ୍ରକାର କାର୍ଯ୍ୟକ୍ରମ ସବୁ ତ୍ୱରାନ୍ୱିତ ହୋଇ ଚାଲିଛି। ଆଉ ମାଆଙ୍କର ଏଇ ଦଶହରା ଉପଲକ୍ଷେ ବହୁତ ଗ୍ରାମରୁ ଆଉ ବହୁତ ଲୋକ ଆଉ ଆସିକି ଦର୍ଶନ କରନ୍ତି। ଭକ୍ତଙ୍କର ଶିର ସୀମା ନାହିଁ ଯେ ଯାହାକି କଳନା କରିହେବ ନାହିଁ। ଯଦି ଯେଉଁ 4 ଦିନ ବି ଏଠି ଯାନିଯାତ୍ରା ବି ଭଲ ମନ୍ଦ ହେଉଛି, ପୂଜା ପାର୍ବଣରେ ବି ଫଙ୍କସନ୍ ହେଉଛି, ଏମିତି ଏଇଭଳି ଚାଲିଛି ଏଇ ସଂସାର। ଆଉ ଏବେ ଯେଉଁଭଳି ଚାଲିଥିଲା ସେଇଭଳି ଚାଲିବା ପାଇଁ ସମସ୍ତଙ୍କର ଆଗ୍ରହ ପରିପ୍ରକାଶ ପାଇଛି।
ଲୋକମାନେ ଆସିବେ, ତାଙ୍କ ପାଇଁ କ'ଣ?
ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେଉଁ ପ୍ରକାର ସୁବିଧା ଦରକାର, ଆମର ଚାରି ଗାଁର ସମସ୍ତେ ଆଉ ବାହାରର ଲୋକ ସମସ୍ତେ ମିଶିମାଶି ସମସ୍ତଙ୍କର ଦାୟିତ୍ୱ ବହନ କରି ଯେମିତି ପିଲାମାନେ ଆସିବେ କେହି ଶୃଙ୍ଖଳିତ ହିସାବରେ।
ନମସ୍କାର, ମୋ ନାଁ ହେଉଛି ଶିବପ୍ରସାଦ ସାହୁ।
କ'ଣ କହିବେ, ପ୍ରସ୍ତୁତି କେମିତି ଚାଲିଛି? ମା ଦୁର୍ଗାଙ୍କ ପୂଜା ଆଗାମୀ ଆସୁଛି, କେମିତି ପ୍ରସ୍ତୁତି ଚାଲିଛି?
ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା, କୋଭିଡ଼ କଟକଣା ଯୋଗୁଁ ବନ୍ଦ ଥିଲା। ଆଉ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା, ବିଧି ମୁତାବକ ଚାଲିଥିଲା। ତାପରେ ଭୋଗରାଗ ବି ବନ୍ଦ ଥିଲା। ଏବେ ଚାଲିଛି ମାଆଙ୍କର ପୂଜା ପର୍ବ, ପୂଜା ପାଇଁକା ଚାଲିଛି।
ମୋ ନାଁ ହେଲା ରଘୁନାଥ ପଣ୍ଡା। ଓମ୍ ଦେବୀ ପ୍ରପନ୍ନା ତ୍ରିହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋର୍ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ପ୍ରତ୍ୟକ୍ଷ ମୂର୍ତ୍ତି ମା ବିଂଶଭୁଜା, ଡାକିଲେ ମା ଜବାବ ଦିଅନ୍ତି। କାହିଁ କାହିଁ ଏଠି ଭକ୍ତ ଆସନ୍ତି, ଯିଏ ଯାହାର ମାନସିକ କରିଥାଏ ଏଠି ମାଆଙ୍କୁ ଆସି ସମର୍ପଣ କରନ୍ତି। ଶନିବାର ଦିନ ମାଆଙ୍କର ଷଷ୍ଠୀ, ସନ୍ଧ୍ୟାବେଳରେ ମାଆଙ୍କର ବେଲୁଆ ଦିବସ ବେଲବରଣୀ କରାଯିବ। ରବିବାର ଦିନ 5 ଘଟିକା ସମୟରେ, ଭୋର 5 ଘଟିକା ସମୟରେ ମାଆଙ୍କର ଜଳଯାତ୍ରା କରାଯାଇ ଚକ୍ଷୁଦାନ କରାଯିବ। ମହାଅଷ୍ଟମୀରେ ସବୁଆଡ଼ୁ ଏଠି ଭକ୍ତବୃନ୍ଦ ଆସନ୍ତି। କାହିଁ କାହିଁ ଭକ୍ତ ଆସନ୍ତି, ଯିଏ ଯାହାର ମାନସିକ କରିଥାଏ, ବାଣ ଘଣ୍ଟ ଘଣ୍ଟି ଯିଏ ଯାହା ଦେବା କଥା ଏଠି ଆଣିକି ମାଆଙ୍କୁ ସମର୍ପଣ କରନ୍ତି। ଆଉ ମାଆଙ୍କର ଏଠି 2 ବର୍ଷ ହେଲାଣି କୋଭିଡ଼ କଟକଣା ଦ୍ୱାରା କିନ୍ତୁ ପୂଜାପୂଜି ଯେମିତି ବିଧିବିଧାନ ହେବା କଥା ସେମିତି ହେଉଥିଲା, କିନ୍ତୁ ମାଆଙ୍କୁ ଦର୍ଶନ ପାଉନଥିଲେ ଭକ୍ତ। ଏ ବର୍ଷ ମାଆଙ୍କୁ ଦର୍ଶନ ପାଇବେ, ଭକ୍ତ କାହିଁ କାହିଁ ସୁଅ ଛୁଟି ଆସିବ ଏଠିକି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।